ଧାରା ଶ୍ରାବଣ ସରିଲା, ହେଲେ ଅସରାଏ ବର୍ଷା ହେଲା ନାହିଁ। ଲଘୁଚାପରେ ବର୍ଷା ହେବ ବୋଲି ଆଶା ବାନ୍ଧିଥିଲେ ଚାଷୀ, ହେଲେ ଲଘୁଚାପ ବି ଅଧା ବାଟରୁ ଉଭାନ ହୋଇଗଲା। ଭାଦ୍ରବ ମାସରେ ବୈଶାଖର ଖରାକୁ ଦେଖି ଚାଷୀ ହତାଶ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ଏବେ ଚାଷୀଙ୍କୁ ଘାରିଛି ବର୍ଷା ଚିନ୍ତା। ଏପଟେ ଚାଷ ଜମି ଫାଟି ଆଁ କଲାଣି। ଆଉ ସପ୍ତାହ ମଧ୍ୟରେ ଇନ୍ଦ୍ରଦେବଙ୍କ କୃପା ନହେଲେ ଆସନ୍ନ ମରୁଡ଼ି ସୁନିଶ୍ଚିତ ବୋଲି ଆକଳନ କଲେଣି ଚାଷୀ। ଏପଟେ ଜିଲ୍ଲାର କୋକସରା ବ୍ଲକ, ଧର୍ମଗଡ଼ ବ୍ଲକର ଦଣ୍ଡାପାଟ ଅଞ୍ଚଳ ଅଣଜଳସେଚିତର ଚିର ମରୁଡ଼ି ପ୍ରବଣିତ ଅଞ୍ଚଳ। ବର୍ଷାକୁ ଭରସା କରି ଚାଷୀମାନେ ଚାଷ କରନ୍ତି। କେନାଲ ଏବଂ ଚେକ୍ଡ୍ୟାମ୍ ଏବେ ଶୁଖିଲା ପଡ଼ିଛି। ଲକଡାଉନ ସଟ୍ଡାଉନରେ ଜୀବିକା ହରାଇଥିବା ଚାଷୀ ବ୍ୟାଙ୍କ, ସମବାୟ ଫାଇନାନ୍ସ କମ୍ପାନୀରୁ ଋଣ କରି ଚାଷ କରିଥିଲେ। ଏବେ କେମିତି ପରିଶୋଧ କରିବେ ଏବଂ ପରିବାରକୁ କେମିତି ଆହାର ଦେବେ, ସେହି ଚିନ୍ତା ଏବେ ଚାଷୀଙ୍କୁ ଘାରିଛି।
ଚଳିତ ବର୍ଷର ଚାଷବାସର କଥା କହିଲେ ତ ସାର୍ ଆରେ କାଣା କହିବି ଆଜ୍ଞା। ଆପଣ ତ ସ୍ପଟଲି ଫିଲ୍ଡ ଉପରେ ଆସିଛନ୍, ଟିକେ ଦେଖିକରି ବି ଯାଉନ୍। ଆଉ ସରକାରକେ ବି ଏଇଟା ଆମେ ଆପତ୍ତି ଅଭିଯୋଗ କରବା କଥା। କେତେ ତ ଚାଷୀ ହନ୍ତସନ୍ତ ହେଇଗଲେ ନା ସାର୍। ଆଉ ଚାଷର ଉପରେ ଆମର କୌଣସି ଭରସା ନାହିଁ ନା ସାର୍। ଆମେ ଶୁଣବାକେ ପାଉଛୁ ଯେ ଗଭର୍ଣ୍ଣମେଣ୍ଟ କିଛି ଇନ୍ସୁରାନ୍ସ କରବା ଲାଗି ବି ସରକାରକେ ନିର୍ଦ୍ଦେଶ ଦେଇଥିଲେ, ଯାର ଫଳରେ କି ସରକାର ନିର୍ଦ୍ଦେଶ ଦେଲେ ଯେ ଜମି ପଟ୍ଟା ନିଜର ନାଁରେ ହିଁ ଥିବା ସେ ହିଁ ଇନ୍ସୁରାନ୍ସ କରିକିରି ପାଇପାରିବେ, ଆଉ ନାଇଁ ହେଲେ ନାଇଁ ପାଇପାରନ୍ ବୋଲବା ସ୍ଥଳେ ଆଉ ଅନେକ ଗୁଡ଼ାଏ ଲୋକ ବାଦ ପଡ଼ିଯାଇଛନ୍ ସାର୍।
ବର୍ତ୍ତମାନ ବର୍ଷାର ସ୍ଥିତି କାଣା ଅଛି ଆଜ୍ଞା ଅଞ୍ଚଳ?
ବର୍ଷାର ସାର୍ ଦେଖନ୍, ଏବେ ଆମର ଇନକେ ଆଜ୍ଞା ମାସେ ଖଣ୍ଡେ ହେଲା ସାର୍, ଆଉ ଆଦୌ ବର୍ଷା ନାହିଁ। ଆଉ ଏ କେତେ ଗୁଡ଼ାଏ ଚାଷୀ ରୋପି କରି ଆଜି ନିରବତା ସହ ମୁଡ଼େ ହାତ ଦେଇକରି ହୁଡ଼ା ଉପରେ ବସିଲେଣି ସାର୍।
ବର୍ତ୍ତମାନ ଆପଣ
କେନ୍ ସରକାରରୁ କି କିମ୍ବା କେନ୍ ଗୋଟେ ସାହୁକାରରୁ ବି ଆମେ ଲୋନ୍ କରଜ କରିକରି ଆମେ ଚାଷ ଟିକେ କରିଛୁ। ଏବେ ବର୍ତ୍ତମାନ ଯଦି ଓଇ ଚାଷ ନାଇଁ ହେବା ବେଲକେ ଆଜ୍ଞା, ଆମେ ସରକାରୀ କରଜ ହେଲେ ସୁଝି ନାଇଁ ପାରୁ ନା ମହାଜନୀ କରଜ ହେଲେ ସୁଝି ନାଇଁ ପାରୁ, ଯାର ଫଳରେ କି ଚାଷୀ ଆତ୍ମହତ୍ୟା କରି ମରବାର ଉଦ୍ଦେଶ୍ୟ ବିନା ଆଉ କୌଣସି ପନ୍ଥା ନାହିଁ ସାର୍।
ହେଇଯାଇଛି ଲୋନ୍ ବାଡ଼ ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ଯଦି ସହାୟତା ନାଇଁ ହେବା, ଅଗଷ୍ଟ ସୁଦ୍ଧା 15% ବର୍ଷା କଳାହାଣ୍ଡି ଜିଲ୍ଲାରେ ହେଇଛି।
ବର୍ତ୍ତମାନ କାଣା ସ୍ଥିତି ଅଛି ଚାଷର? ଚାଷୀ କାଣା ବର୍ତ୍ତମାନ ଚିନ୍ତା କରୁଛନ୍, ଆଗକେ କେନ୍ତା କରିବେ କାଣା?
ବର୍ଷା ଲାଗି ତ ଆଜ୍ଞା ସବୁ ଜମି ଫାଟି ଯାଇଛି। ଏଇ ଯେନ୍ କେନାଲ ଗୋଟେ ବି ଅଛି, କେନାଲରେ ବି କିଛି ପାଣି ନେଇ ମାଡ଼ବା। ତାର୍ ଫଳରେ ଲୋକ ସବୁ ହତାଶ ହେଇକରି ଏବେ ଅଛନ୍। ଏ ଲକଡାଉନ୍ ସମୟରେ ଆଜ୍ଞା ଚାଷୀ ଯାହା ଥିଲା ଲୋନ୍ ବେଡ଼ ଅନ୍ୟାନ୍ୟ କରିକରି ପାଣି ହେଲେ ପାଇବାର ନାହିଁ ନା ଉପର ଭରସା ବି କିଛି ନାହିଁ। ଏଣୁକରି ସରକାର ଯେକୌଣସି ଚାଷ ବାବଦରେ ଇନ୍ସୁରାନ୍ସ ହଉ ବା ଗୋଲାରୁ ଲୋନ୍ ଆଣିଛୁ, ଲୋନ୍ ବି ଛାଡ଼ ହଉ